କ'ଣ କହିବା, ଆଜି କ'ଣ ଏଠି ଗହଳି ଲାଗିଛି?
ଆମେ ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, 9:30 ହେଇଥିଲା ଟାଇମ୍ ସେତେବେଳେ। ଆମକୁ କିଛି ଜଣ ଫୋନ୍ କଲେ କି ୱେଷ୍ଟବେଙ୍ଗଲରୁ ଗୋଟେ ଫ୍ରଡ଼୍ ନେଟୱାର୍କିଂ ମାର୍କେଟ ପାରଳାଖେମୁଣ୍ଡି DRDO ଅଫିସରେ ଆସି ଗୋଟେ ହଲ୍ରେ ମିଟିଂ କରୁଛନ୍ତି ବୋଲିକି ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମେ ଏଠି ଆସିକି DRDAରେ ଯାଇକି ପଚାରିଲୁ ଯେ ସେମାନେ କହିଲେ RCTରେ ଚାଲୁଛି ଏଠି, ଯେହେତୁ ଜାଗା ହେବନି ବୋଲି କହିଲେ, RCTରେ କରୁଛନ୍ତି ମିଟିଂ ବୋଲି କହିଲେ। ଆମେ ଆସିକି ବସିଥିଲୁ ଏଠି।
କ'ଣ କ'ଣ ସବୁ ଇଏ କରିଛନ୍ତି, ମାନେ କ'ଣ ଦେବି ବୋଲି କହିଛନ୍ତି?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ବେକାରୀ ସଂଖ୍ୟା ଯେମିତି ବଢ଼ିଛି, ଗାଁ ଗହଳିରେ ପିଲାମାନେ ସବୁ ଖାଲିଟାରେ ବସୁଛନ୍ତି, ସେମାନଙ୍କୁ କିଛି ଏଜେନ୍ସି ଦ୍ୱାରା ଏମାନେ କହିଛନ୍ତି ଯେ ତମମାନେ ଘରେ ବସିଥାଇକି ଟଙ୍କା ଲକ୍ଷ ଲକ୍ଷ ଇନକମ୍ କର ବୋଲି ସେମାନଙ୍କୁ ଭୂତା ହେଇଛି। ଯାହାଫଳରେ ସେମାନେ ପ୍ରଥମ କିସ୍ତିରେ 350 ଲାଖେ 150ଟା ପିଲାଙ୍କଠୁ କଲେକ୍ସନ୍ କଲେ। କଲେକ୍ସନ୍ କଲା ପରେ ଏଠିକୁ ଆଜି ଯେଉଁମାନେ ଆସିଥିଲେ ସେ 150 ପିଲା, 150 ପିଲାଙ୍କଠୁ 150 ଟଙ୍କା ଲେଖେ କଲେକ୍ସନ୍ କରିକି ମୋଟ 500 ଲକ୍ଷ ପିଲାମାନଙ୍କୁ ନେଇଛନ୍ତି। ଯେଉଁମାନେ ବ୍ଲକ ଲେଭେଲ ଏଜେନ୍ସି ଯେଉଁମାନଙ୍କୁ କରାଯାଇଥିଲା ସେମାନଙ୍କଠୁ 1100 ଟଙ୍କା ଲେଖେ ପ୍ରଥମେ ନେଇଥିଲେ, ଆଜି ପୁଣି 500, 1500 ଲେଖେ ନେଇଛନ୍ତି।
ଗୋଟେ ଗୋଟେ ପିଲା ପଛେ 1500 ଟଙ୍କା।
ହଁ।
ପିଲାମାନଙ୍କୁ ଯେହେତୁ ଆମର ନିରୀହ ଆଦିବାସୀ ଅଞ୍ଚଳ, ସେଇଥିପାଇଁ ଠକାମୀରେ ପଶିକି କହିବା।
ନିହାତି ଆମେ ଯେତେବେଳେ ଖବର ପାଇଲା ପରେ ଆସିକି ପିଲାଙ୍କୁ ଗୋଟେ ଗୋଟେ ଏଣ୍ଟ୍ରି କରୁଥିଲେ, ସେମାନଙ୍କୁ ପଚାରିଲୁ ଏ ବିଷୟରେ। ପଚାରିଲା ବେଳକୁ କୌଣସି ପିଲା ସାଟିସ୍ଫାଏ ଆନ୍ସର୍ ଦେଇପାରିଲେନି। ଯେଉଁ ପିଲାମାନେ ବି ମିଟିଂକୁ ଏଣ୍ଟ୍ରି କରୁଛନ୍ତି, କ'ଣ ପାଇଁ ଆସିଛ ବୋଲିକି ଆମେ ପଚାରିଲୁ, ସେମାନେ ଜାଣିନାହାନ୍ତି, ଆମେ ଜାଣିନୁ ବୋଲି ଖାଲି କହୁଛନ୍ତି।
କିନ୍ତୁ ଚାକିରି ପାଇଁ ହେଲେ।
ହଁ, ସେମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଇଥିଲା। ଆମେ ଯେତେବେଳେ ଭିତରେ ବସିକି ଶୁଣିଲୁ, ସେ ଯେଉଁ ଲୋକଟା ତାଙ୍କର ଯେଉଁ ଫ୍ରଡ଼୍ କରୁଥିଲେ, ସେ କହୁଥିଲେ ମାସକୁ 5000 ଟଙ୍କା ଲେଖେ ବନ୍ଧା ହେବ, ଯଦି ମାସେ ଭିତରେ ସେମାନଙ୍କୁ 10 ଜଣକୁ ଯୋଡ଼ିଲା, କମ୍ପାନୀ ପୁଣି ତାକୁ ଲକ୍ଷେ ଟଙ୍କା ଦବ, ଲକ୍ଷେରୁ 50,000 କମ୍ପାନୀକୁ ଫେରାଇବ। ସେମିତି 3 ମାସ କଣ୍ଟିନ୍ୟୁ ବାନ୍ଧିଲା ପରେ ସେ ଯେଉଁ କହିବା ଅନୁସାରେ ଆମେ ଯାହା ଶୁଣିଲୁ, ତାଙ୍କର କମ୍ପାନୀ 40 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବିନା ସୁଧରେ ଲୋନ୍ ଦେବ ବୋଲିକି ପ୍ରଲୋଭନ ଦେଖାଇଥିଲେ।
କୋଉ ବ୍ଲକ ତମର, କୋଉ ଗାଁ?
ରାୟଗଡ଼ା ବ୍ଲକ, ଗଣ୍ଡାତି ପଞ୍ଚାୟତ।
ଆଚ୍ଛା, କୁଆଡ଼େ ଆସିଥିଲା ଆଜି, କ'ଣ କହିଲେ?
ସାର୍ ଆମକୁ କହିଥିଲେ କି ଯେ ଟ୍ରେନିଂ ଦେବୁ, ଫେର ତାପରେ I card ଦେବୁ, ୟୁନିଫର୍ମ ଦେବୁ, ସେତିକିରେ 1100 ଟଙ୍କା, 1101 ଟଙ୍କା ଡିପୋଜିଟ୍ କର ବୋଲି କହିଲେ। ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ ଆମେ ତ ବେକାର ରହୁଛୁ। ବେକାର ରହିଲା ବାଦ ବି ହଉ, ଏତିକିରେ ବି 9000 କି 5000 ଯେତିକିରେ ବି ପେଟ ବଞ୍ଚିବା ପାଇଁ ବୋଲି ଆମେ ଇଏ କଲୁ। ହେଲେ ସେତିକିରେ ପଞ୍ଚାୟତ ଅନୁସାରେ ଦୁଇଟା ୱାର୍ଡ଼କୁ ନେଇକି।
ଆଚ୍ଛା, କ'ଣ କାମ କରିବ ତମେ?
କ'ଣ କାମ କରିବ ବୋଲେ, କାମ କରିବା ପାଇଁ ବୋଲି ତାଙ୍କେ ଲୋନ୍ ଅନୁସାରେ ଇଏ କରିବା ପାଇଁ କହିଲେ। ଫେର ଲୋନ୍ ଯଦି ହେଇଯିବ ଯଦି ବୋଲେ ଏତିକି ଏତିକି ଟଙ୍କା ବଢ଼ିବ ବୋଲି।
କେତେ ମିଳିବ କହିଥିଲେ?
7000 ବାନ୍ଧିଲେ, ଆଉ 7000 ବାନ୍ଧିଲେ ସେ ଯେଉଁ କ'ଣ ଗୋଟେ ନା କ'ଣ ଗୋଟେ ସେଇଟା, ହଁ ସେଇଟା, ଆଉ 3000, ହଁ।
କ'ଣ କୁହ, କ'ଣ କ'ଣ କହିଥିଲେ ଦେବି ବୋଲି?
ସେତିକି କହିଲେ, ଆଉ କିଛି କହିଲେ
କ'ଣ ୟୁନିଫର୍ମ, I card ଦେବେ, କ'ଣ କ'ଣ ଦେବି ବୋଲି କହିଲେ? କ'ଣ କ'ଣ ଦେବି ବୋଲି କହିଥିଲେ?
ୟୁନିଫର୍ମ ତ ଦେଇନାହାନ୍ତି, I card କରିଥିଲେ, I card କରିଥିଲେ, I card ବି ପାଇଲୁ।
କାଇଁ I card? ଠିକ୍ ଅଛି, ଠିକ୍ ଅଛି, ହଉ।
I card କ'ଣ ଖବର ପାଇଥିଲେ ଏବଂ କ'ଣ ଦେଖିଲେ ଏଠି ଆସି?
ଆକ୍ଚୁଆଲି ମୁଁ ଖବର ପାଇଲି, ମୁଁ କଲେକ୍ଟର ସାର୍ଙ୍କର ମେସେଜ୍ ପାଇକି ମୁଁ ଯେତେବେଳେ ଆସିଲି ଏଠି, ଯେଉଁ ଟ୍ରେନିଂ ଗୁଡ଼ିକ କଣ୍ଡକ୍ଟ ହେଉଥିଲା, ସେ କଣ୍ଡକ୍ଟ ଟ୍ରେନିଂ ହେଉଥିଲା, ମୁଁ ତାଙ୍କର ଯିଏ ଅର୍ଗାନାଇଜେସନ୍ ଅଛି Suhana Trust and Swim Group of Company ବୋଲି, ଡିଷ୍ଟ୍ରିକ୍ଟ ବର୍ଦ୍ୱାନ, ୱେଷ୍ଟ ବେଙ୍ଗଲ ବୋଲି ଲେଖା ହେଇଛି ପୋଷ୍ଟରରେ। ମୁଁ ଏନକ୍ୱାରି କଲା ଜଣାପଡ଼ିଲା, ଆକ୍ଚୁଆଲି ସେମାନେ କିଛି ବର୍ତ୍ତମାନ କିଛି ପରମିସନ୍ ମଧ୍ୟ ନେଇନାହାନ୍ତି କମ୍ପିଟେଣ୍ଟ ଅଥରିଟିରୁ ଟ୍ରେନିଂ କରିବା, ଇଏ ୱାର୍କସପ୍ କରିବା ପାଇଁ ବୋଲି। ଆଉ ମୁଁ ଯେତେବେଳେ ଫର୍ଦର ଏନକ୍ୱାରି କଲି, ଯିଏ ତାଙ୍କର ଟ୍ରେନିଂ ଦେଉଥିଲେ ସିଏ ହେଉଛନ୍ତି ୱାନ୍ ଅଫ୍ the Rabi Ratna Singh ବୋଲି ଯିଏ ଅଛନ୍ତି ତାଙ୍କ ଟ୍ରଷ୍ଟର, ସେ ଯେ କୌଣସି କାଗଜପତ୍ର ମଧ୍ୟ ଦେଖାଇ ପାରିଲେନି।
ସାର୍। ହୁଁ।
ଆଉ ମୁଁ ଭାବୁଛି ଗୋଟେ ସସ୍ପେକ୍ଟେଡ଼ ଅଛି, ଗୁଡ଼ାଏ ପିଲା ଏଠି ବସି ଟ୍ରେନିଂ ନେଉଥିଲେ, ନିରୀହ ପିଲାମାନେ, ସେଥିରେ କ'ଣ ହେଇଥିବ।
ପିଲାଙ୍କଠୁ ବି ସାର୍ ଗୋଟେ ଅଭିଯୋଗ ଆସିଛି, ପିଲାଙ୍କଠୁ ପଇସା ନିଆଯାଇଛି।
ହଁ, ସେ ଅଭିଯୋଗ ଯେଉଁ ଆସିଛି, ସେ ପିଲାଙ୍କଠୁ ପଇସା କଲେକ୍ସନ୍ କରୁଛି ବୋଲି ମଧ୍ୟ ଅଭିଯୋଗ ଆସିଛି। କିନ୍ତୁ ମୁଁ ଯେତେବେଳେ ପରମିସନ୍ ନେଇକି ନାହିଁ ବୋଲି ଦେଖିଲି, ମୁଁ ତାଙ୍କୁ ମନା କଲି। ବର୍ତ୍ତମାନ ଏଠି ଟ୍ରେନିଂ ବନ୍ଦ ହେଇଯାଇଛି। ଆଉ ପରବର୍ତ୍ତୀ ଏଇଟାକୁ ପରବର୍ତ୍ତୀ ଡିଟେଲ୍ ଏନକ୍ୱାରି କଲେ ହିଁ ଜଣାପଡ଼ିବ ସେ ଟ୍ରଷ୍ଟ କେଉଁଥିରେ ଇନଭଲ୍ଭ ଅଛି, ତା'ର ରେଜିଷ୍ଟ୍ରେସନ୍ ଅଛି ନା ନାହିଁ, ସେ କେଉଁ ପର୍ପଜ୍ରେ ଏଠି ଟ୍ରେନିଂ କରୁଥିଲେ, ତା ଡିଟେଲ୍ କରିବା ପାଇଁ ବୋଲି ମୁଁ ସାର୍ଙ୍କୁ ରିପୋର୍ଟ ଦେଇଛି।
ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ?
ସେ ରିପୋର୍ଟ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you.
Thank you sir.